ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ବ୍ଲକ ବଡ଼ାସ ଗ୍ରାମ ପଞ୍ଚାୟତର ପାକମୁଣି ଗ୍ରାମରେ ଥିବା 150 ଜଣ ସବାଇ ଘାସ କାରିଗରକୁ ଆଜି ଅରୁପା ଏବଂ ଗୁଞ୍ଜ ସଂଗଠନର ମିଳିତ ସହଯୋଗରେ ଅରୁପାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ସାହୁ ଓ ଗୁଞ୍ଜ ସ୍ୱେଚ୍ଛାସେବୀ ସଂଗଠନର ଜିଲ୍ଲା ପ୍ରତିନିଧି ଶଙ୍କର୍ଷଣ ପୁହାଡ଼ ଉପସ୍ଥିତ ହୋଇ ଲକଡାଉନ ସଟ୍ଡାଉନରେ ହସ୍ତଶିଳ୍ପ କାରିଗର ସ୍ଥିତି ଭଲ ନଥିବା ବେଳେ ଏହି ଦୁଇ ସଂଗଠନ ଆସି ଗୋଟିଏ ମାସ ପାଇଁ ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର, ସାବୁନ ଏବଂ କପଡ଼ା ଇତ୍ୟାଦି ବଣ୍ଟନ କରିଛନ୍ତି।
ଯେଉଁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଗଲା, ବଣ୍ଟନ କ'ଣ ଉଦ୍ଦେଶ୍ୟ କ'ଣ ରହୁଛି?
ବିଶେଷ କରି ଦୀର୍ଘ 6 ମାସ ଧରି ଓଡ଼ିଶାର ଯେଉଁ ହସ୍ତଶିଳ୍ପୀ କାରିଗର ଭାଇ ଓ ଭଉଣୀମାନେ ଅଛନ୍ତି, ତାଙ୍କର ସେମାନେ ଯେଉଁ ତାଙ୍କର ପାରମ୍ପରିକ ଯେଉଁ କାର୍ଯ୍ୟକ୍ରମ, ଯେଉଁ କାମ କରୁଛନ୍ତି, ତାଙ୍କର ବିକ୍ରି ପଟା ପୁରା ବନ୍ଦ ହେଇଯାଏ, ପୁରା ଠପ୍ ହେଇଯାଇଛି କରୋନା ଯୋଗୁଁ। କି ସେମାନେ ଜିନିଷ କାହାକୁ ବିକ୍ରି କରିପାରୁନାହାନ୍ତି କି ତାଙ୍କର ଯେଉଁ ର ମେଟେରିଆଲ୍ସ ପାଇବାର ବହୁତ ଅସୁବିଧା ହେଉଛି। ତ ଏଇ ଅସୁବିଧାକୁ ଭିତ୍ତି କରି ଆମେ ଗୁଞ୍ଜ ସଂସ୍ଥା ଯେଉଁ ଦିଲ୍ଲୀରେ ତାଙ୍କର ହେଡ଼୍ ଅଫିସ୍ ଅଛି, ଆମେ ତାଙ୍କୁ ଜଣାଇଥିଲୁ ଯେ ବାଲିଆପାଳ ବ୍ଲକରେ ହାରାହାରି 400 ମହିଳା କାରିଗର ଯେଉଁମାନେ ଅଛନ୍ତି, ସେମାନେ ଏଇ ସବାଇ ଘାସ କାମ କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ କରୋନା ସମୟରେ ତାଙ୍କର ଜିନିଷ ବିକ୍ରି ବଟା ହୋଇପାରିନି ଏବଂ ବହୁତ ଅସୁବିଧାରେ ସମ୍ମୁଖୀନ କରୁଛନ୍ତି। ତ ଏଇ ଅସୁବିଧାକୁ ଦେଖି ଗୁଞ୍ଜ ଆମକୁ ସହାୟତାର ହାତ ବଢ଼େଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ 100ଟି ପରିବାରକୁ ଆମେ ରାସନ କିଟ୍ସ ଦେଇଥିଲୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହାରାହାରି 150ଟି, ବାଲିଆପାଳ ବ୍ଲକରେ 150ଟି ହସ୍ତଶିଳ୍ପୀ କାରିଗରମାନଙ୍କୁ ରେସନ ପ୍ରଦାନ କରିବୁ ଏବଂ ତାଙ୍କର ଯେଉଁ ସ୍ୱ ଉତ୍ପାଦିତ ଦ୍ରବ୍ୟ କେମିତି ବିକ୍ରି ବଟା ହୋଇପାରିବ ଏବଂ ସେମାନେ କେମିତି ଉଚିତ ମୂଲ୍ୟ ପାଇପାରିବେ, ଏହାର ମୂଳ ଲକ୍ଷ୍ୟ। ଏବଂ ଏହି କାର୍ଯ୍ୟକ୍ରମ ଆମର ଜାରି ରହିବ ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଭାରତର ବିଭିନ୍ନ ପ୍ରାନ୍ତରେ ଗୁଞ୍ଜ ମାଧ୍ୟମରେ ଏବଂ ଅରୁପାତର କାର୍ଯ୍ୟକ୍ରମ ଜାରି ରହିବ।
ମୁଁ ହେଲି ସବିତା ରାଣୀ ଦାସ। ମୁଁ ବାଲେଶ୍ୱରରେ ମୋ ଘର, ଆକଲପୁର। ଗୁଞ୍ଜ ସହିତ ମୁଁ ଜଡ଼ିତ ଅଛି।
ଆଜି ଯେଉଁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଗଲା, କ'ଣ ଉଦ୍ଦେଶ୍ୟ କ'ଣ ରହିଛି ଏଥିରେ?
ଉଦ୍ଦେଶ୍ୟ ତ ଅଛି, ଆମ ଓଡ଼ିଶାରେ ବହୁତ କାରୁକାର୍ଯ୍ୟ ସବୁକିଛି କରୁଛନ୍ତି। ବାକି ଏବେ ଏଇ କରୋନା ପିରିୟଡ଼ରେ ଯେଉଁ ଅସୁବିଧା ଚାରିଆଡ଼େ ଖେଳି ଯାଇଛି, ସେ ତ ଆମେ ତାଙ୍କ ଦୁଃଖ ତ ଦୂର ତ କରିପାରିବାନି, ଫିର୍ ବି କିଛିଟା ପ୍ରୟାସ କରିକି ତାଙ୍କ ଦୁଃଖଟା ଟିକେ ବୁଝିପାରିବା ଆଉ ତାଙ୍କର କଳାକୁ କେମିତି ଆମେ ଚାରିଆଡ଼େ ଦେଖେଇ ପାରିବା, ତାଙ୍କ ପାଇଁ କେମିତି ରୋଜଗାର ସେମାନେ ଆହୁରି ଭଲ କରିପାରିବେ, ସେଇ ପ୍ରୟାସ ଅଛି। ଆଉ ରିଲିଫ୍ ଦେଇ କିଛି ତାଙ୍କୁ ତାଙ୍କ ଏ ଦୁଃଖରୁ ଆମେ ଦୂର କରିବାକୁ ଚାହୁଁଛୁ।
କରୋନା କଟକଣା ଯୋଗୁଁ ଏହି କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ହୋଇପାରୁନଥିବାରୁ ଏମାନେ ପରିବାର ପ୍ରତିପୋଷଣ ପାଇଁ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଆଜି ଏହି ଖାଦ୍ୟ ସାମଗ୍ରୀ ମିଳିବା ପରେ କାରିଗରମାନେ ଅରୁପା ଏବଂ ଗୁଞ୍ଜ ସଂଗଠନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ମେନ୍ ଉଦ୍ଦେଶ୍ୟ ହେଲା, ଯେଉଁ ଗତ 6-7 ମାସ ହେଲା ଯେଉଁ କରୋନା ସମୟରେ ବହୁତ ଆମର ବୁଣାକାର ଭାଇ ଭଉଣୀମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ପରିବାର ଚଳେଇବା ତାଙ୍କ ପାଇଁ ଏବେ ବହୁତ ଅସୁବିଧା ହେଇଛି, କାରଣ ଏବେ କାମ ତାଙ୍କର ଟୋଟାଲ୍ ବନ୍ଦ ଅଛି। ତ ଆମର ସଂସ୍ଥା ମେନ୍ ଉଦ୍ଦେଶ୍ୟ ଏଇଥିପାଇଁ କାମ କରୁଛି ଯେ କି ଆମର ଯେଉଁ ବହୁତ ପୁରୁଣା କାଳରୁ ଚାଲି ଆସୁଥିଲା ଯେଉଁ ବୁଣାକାରମାନଙ୍କର ଓଡ଼ିଶାର, ତ ତାଙ୍କୁ କେମିତି ବଞ୍ଚେଇ ହେବ, ତାଙ୍କ ପୁଣି ଥରେ ସେମାନେ ଆଉ ଥରେ ଛିଡ଼ା ହେଇପାରିବେ ତାଙ୍କ ଲାଇଫ୍ରେ। ତ ସେଇଟା ହେଲା ଆମର ମେନ୍ ଉଦ୍ଦେଶ୍ୟ। ସେଇଥିପାଇଁ ତାଙ୍କୁ ଆମେ କିଛି ଆଜି ରିଲିଫ୍ ସାମଗ୍ରୀ ବଣ୍ଟନ କରିଛୁ। ସେଥିରେ ଆମର ଡାଲି, ଚାଉଳ, ଅଟା, ତେଲ, ଆହୁରି ବହୁତ ସାମଗ୍ରୀ ଅଛି।
ଆଜି କେତେ ଜଣଙ୍କୁ ବଣ୍ଟା ହେଲା?
ଆଜି ଆମେ 150 ପରିବାରକୁ ବାଣ୍ଟିଛୁ। ବାକି ଆମର ଫେଜ୍ ବାଇ ଫେଜ୍ ବଣ୍ଟା ହେଉଛି।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।